ଟୋକିଓ ଅଲିମ୍ପିକ୍ସର ଫାଇନାଲରେ ପ୍ରବେଶ କରିଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା ପ୍ରବେଶ କରିଛନ୍ତି। ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ନୀରଜ ଚୋପ୍ରା ରହିଛନ୍ତି। ତେବେ 86.65 ମିଟର ଥ୍ରୋ କରି ଫାଇନାଲରେ ପହଞ୍ଚିଛନ୍ତି ନୀରଜ। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା ପହଞ୍ଚିଛନ୍ତି। ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ନୀରଜ ରହିଛନ୍ତି। ତେବେ 86.65 ମିଟର ଥ୍ରୋ କରି ଫାଇନାଲରେ ପହଞ୍ଚିଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା ପହଞ୍ଚିଛନ୍ତି। ଟୋକିଓ ଅଲିମ୍ପିକ୍ସର ଆଜି ହେଉଛି 13ତମ ଦିନ। ତେବେ ଆଜି ନୀରଜ ଚୋପ୍ରା ଫାଇନାଲରେ ପ୍ରବେଶ କରିଛନ୍ତି। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଫାଇନାଲରେ ପହଞ୍ଚିଛନ୍ତି। 86.65 ମିଟର ଥ୍ରୋ କରି ସେ ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ଟୋକିଓ ଅଲିମ୍ପିକ୍ସର ଆଜି 13ତମ ଦିନ। ଆଜି ନୀରଜ ଚୋପ୍ରା ଫାଇନାଲକୁ ପ୍ରବେଶ କରିଛନ୍ତି। 86.65 ମିଟର ଥ୍ରୋ କରି ଫାଇନାଲରେ ପହଞ୍ଚିଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା ପହଞ୍ଚିଛନ୍ତି। ଗ୍ରୁପ୍ ଏର ସେ ପ୍ରଥମ ସ୍ଥାନରେ ରହିଛନ୍ତି। 86.65 ମିଟର ଥ୍ରୋ କରି ସେ ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହିଛନ୍ତି। ତେବେ ଜବରଦସ୍ତ ପ୍ରଦର୍ଶନ ଆଜି ନୀରଜ ଚୋପ୍ରାଙ୍କର ଦେଖିବାକୁ ମିଳିଛି। ଜାଭଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହିଥିଲେ ନୀରଜ ଚୋପ୍ରା। ଫାଇନାଲରେ ପହଞ୍ଚିବା ପାଇଁ କ୍ୱାଲିଫାଇଂ ରାଉଣ୍ଡରେ 83.5 ମିଟର ଟାର୍ଗେଟ ଥିଲା, କିନ୍ତୁ ନୀରଜ ଚୋପ୍ରା 86.65 ମିଟର ଥ୍ରୋ କରି ଫାଇନାଲରେ ପ୍ରବେଶ କରିଛନ୍ତି। ନୀରଜ Asian Games, Commonwealth Games, Asian Championship, South Asian Game, World Junior ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେଣୁ ନୀରଜ ଚୋପ୍ରାଙ୍କଠାରୁ ଅଲିମ୍ପିକ୍ସରୁ ମେଡାଲ ଆଶା କରୁଛି ଭାରତ।